ବଡ଼ ଧମାକା ଦେଲେ ପ୍ରଭାତୀ ପରିଡ଼ା। ଗୋଟିଏ ଥରକେ ମିଳିବ 25,000 ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏଥର ୫,୦୦୦ ନୁହେଁ, ଆହୁରି ଅଧିକ ଟଙ୍କା ପାଇବେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 28 ତାରିଖରେ ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ୫,୦୦୦ ଟଙ୍କା ଆସିବାକୁ ଥିବାବେଳେ ଅନେକଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ପାଞ୍ଚଟି ଯାକ କିସ୍ତି ଅର୍ଥାତ୍ 25,000 ଟଙ୍କା ଆସିବାକୁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। 9 ଦିନ ପରେ ଖାତାକୁ ସୁଭଦ୍ରା ଟଙ୍କା ଆସିଲେ ମାଲାମାଲ ହେବେ 1 କୋଟିରୁ ଅଧିକ ହିତାଧିକାରୀ। ସୁଭଦ୍ରା ଟଙ୍କା କଥା ଭାବି ଚିନ୍ତାରେ ଥିବା ହିତାଧିକାରୀଙ୍କ ସବୁ ଟେନସନକୁ ଦୂର କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 28 ତାରିଖରେ ସମସ୍ତ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ସହ ଯେଉଁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି କିସ୍ତି ମିଳିନଥିଲା, ସେମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ପାଞ୍ଚଟି ଯାକ କିସ୍ତି ଛାଡ଼ିବେ ରାଜ୍ୟ ସରକାର। ଏହା ସହ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ସୁଭଦ୍ରା ଯୋଜନାରେ ଅର୍ଥରାଶି ଆଗକୁ ବଢ଼ିପାରେ। ପରବର୍ତ୍ତୀ କିସ୍ତିରେ ମହିଳାମାନଙ୍କୁ ୫,୦୦୦ ଟଙ୍କା ପ୍ରଦାନ କରାଯିବା ସହ ଆଗକୁ ଏହି ଅର୍ଥରାଶିକୁ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ ପଞ୍ଚମ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ ପଞ୍ଚମ କିସ୍ତି ମିଳିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କିସ୍ତି ପାଇନାହାନ୍ତି, ରାକ୍ଷୀରେ ପ୍ରଥମ କରି ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ପଠାଇବେ ରାଜ୍ୟ ସରକାର। ରାଜ୍ୟରେ ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବା ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଜାରି ରହିଛି। ତୃଣମୂଳ ସ୍ତରରେ ମହିଳାମାନେ କିପରି ସଶକ୍ତ ହେବେ, ତାହା ହିଁ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। Bureau report, Odia TV.